ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓ ଅତ୍ୟନ୍ତ ଆଗ୍ରହଜନକ ଅଟେ, କାରଣ ଆଜିର ଭିଡ଼ିଓରେ ଆମେ ଥୋମାଙ୍କର ଅଦ୍ଭୁତ ଜୀବନକୁ ନେଇ ଆଲୋଚନା କରିବା, ଯାହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିନ୍ତ ଭାବରେ ମଜବୁତ କରିବ ଆଉ ଖ୍ରୀଷ୍ଟ ବିରୋଧୀମାନଙ୍କୁ ଏକ ଝଟକା ନିଶ୍ଚୟ ଲାଗିବ। କାରଣ ଖ୍ରୀଷ୍ଟିଆନ ବିରୋଧୀଗଣ ଯୀଶୁଙ୍କ ସମ୍ବନ୍ଧିତ ବିଷୟଗୁଡ଼ିକୁ ମିଥ୍ୟା ବୋଲି ଦାବି କରିବା ସହିତ ସେମାନଙ୍କର ନିଜ ସନାତନ ଧର୍ମକୁ ମହାନ ବୋଲି ଭାବନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଥୋମାଙ୍କର ଜୀବନକୁ ଆମେ ଅନୁଧ୍ୟାନ କରିବା, ଯାହାଫଳରେ ଏହା ପ୍ରମାଣିତ ହେବ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ସ୍ୱର୍ଗରାଜ୍ୟ ବାସ୍ତବରେ ରହିଅଛି। ଅନେକ କହନ୍ତି ସ୍ୱର୍ଗ ନାହିଁ, ପ୍ରଭୁ ଯୀଶୁ ନାହାନ୍ତି, କିନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ପ୍ରମାଣ ହେଇଯିବ ଯେ ସ୍ୱର୍ଗ ରାଜ୍ୟ ବୋଲି ଗୋଟିଏ ବିଷୟ ରହିଅଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ନୂତନ ଭାବରେ ଆପଣ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଆଗାମୀ ଆଗ୍ରହଜନକ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଏହି ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ, ଯେପରି ଅନ୍ୟାନ୍ୟ ବିଶ୍ୱାସୀମାନଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ମଜବୁତ ହେବ ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଏକ କଡ଼ା ଜବାବ ଏ ଭିଡ଼ିଓ ଦ୍ୱାରା ମିଳିବାକୁ ପାରିବ। ତେଣୁ ଚାଲନ୍ତୁ, ଆଉ ଅଧିକ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ ଏଠାରେ ନ ଚିଲେଇ ଯାଇକି ପ୍ରମାଣ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରି ଭିଡ଼ିଓକୁ ଆରମ୍ଭ କରିବା। ଜୁଲାଇ 3 ତାରିଖ ହେଉଛି ପ୍ରେରିତ ଥୋମାଙ୍କର ଦିନ ଭାବରେ ପରିଚିତ ଅଟେ। ଥୋମାଙ୍କୁ ଭାରତ ଯିବା ନିମନ୍ତେ ନିଯୁକ୍ତ କରାଯାଇଥିଲା, କିନ୍ତୁ ସେ ଯିବା ପାଇଁ ଚାହୁଁନଥିଲେ, ବିଲକୁଲ ବି ଚାହୁଁନଥିଲେ। କିନ୍ତୁ ରାତିରେ ସେ ଯୀଶୁଙ୍କର ଦର୍ଶନ ପାଇବା ପରେ ଭାରତ ଯିବା ନିମନ୍ତେ ପ୍ରସ୍ତୁତ ହୋଇଯାଇଥିଲେ ଆଉ ଆନନ୍ଦର ସହିତ ପ୍ରସ୍ତୁତ ହୋଇଯାଇଥିଲେ। କିଛି ଦିନ ପରେ ଅପର୍ଣ୍ଣ ନାମରେ ଏକ ବେପାରୀ ରାଜା ଗୁଣ୍ଡ ଫରସଙ୍କ ନିମନ୍ତେ କାମ କରିବା ପାଇଁ ଆସିଥିଲେ। ପ୍ରଭୁ ଯୀଶୁ ଥୋମାଙ୍କୁ ଏକ ଦାସ ରୂପରେ ସେଇ ବେପାରୀଙ୍କ ସହିତ ଯିବା ପାଇଁ କହିଲେ। ତେଣୁ ବର୍ତ୍ତମାନ ଥୋମା ଉତ୍ସାହର ସହିତ ଯିବା ପାଇଁ ସହମତି ପ୍ରକାଶ କରୁଅଛନ୍ତି। ଥୋମା ସେହି ବେପାରୀ ଅପର୍ଣ୍ଣଙ୍କ ସହିତ ଭାରତ ଆସିବା ନିମନ୍ତେ ପ୍ରସ୍ତୁତ ହୋଇଯାଉଛନ୍ତି। ଥୋମାଙ୍କୁ ରାଜା ଗୁଣ୍ଡ ଫରସଙ୍କ ନିକଟକୁ ଅଣାଗଲା। ରାଜା ଥୋମାଙ୍କୁ ପଚାରିଲେ, ତୁମେ କ'ଣ କାମ କର? ତୁମେ କ'ଣ କ'ଣ କାମ ତୁମେ କରିପାର? ଏହାର ଉତ୍ତରରେ ଥୋମା କହିଥିଲେ ଯେ ସେ ଜଣେ ବହୁତ ବଡ଼ ନିର୍ମାତା ଅଟନ୍ତି ଆଉ ସେ ରାଜାମାନଙ୍କ ନିମନ୍ତେ ବହୁତ ବଡ଼ ବଡ଼ ଏବଂ ସୁନ୍ଦର ପ୍ରାସାଦ ସମୂହ ନିର୍ମାଣ କରିବାକୁ ସକ୍ଷମ ଅଟନ୍ତି। ଏଠାରେ ରାଜା ଗୁଣ୍ଡଫରସ ଖୁସି ହୋଇ ଥୋମାଙ୍କୁ ଏକ ମହଲ ବନାଇବା ପାଇଁ କହିଲେ। ତାପରେ ଥୋମା କହିଲେ, ମହଲ ତିଆରି କରିବା ପାଇଁ ତାଙ୍କୁ ଥଣ୍ଡା ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହି କଥା ରାଜାଙ୍କୁ ଆଶ୍ଚର୍ଯ୍ୟ କରିଦେଲା, କାରଣ ପୂର୍ବରୁ ରାଜା ଯେତେ ବି ଘର ବନେଇଥିଲେ, ଯେତେ ବି ପ୍ରାସାଦ ନିର୍ମାଣ କରିଥିଲେ, ସେଇ ସବୁ ଗରମ ଦିନରେ ହିଁ ତିଆରି ହେଇଥିଲା। ସେ ଯାହା ବି ହେଉ, ଏକ ମହଲ ବନାଇବା ପାଇଁ ରାଜା ତାଙ୍କୁ ବହୁତ ମାତ୍ରାରେ ଧନ ପ୍ରଦାନ କରିଥିଲେ। ଧନ ପ୍ରଦାନ କରିବା ସହିତ ଥୋମାଙ୍କୁ ଖାଦ୍ୟ ଏବଂ ପାନୀୟ ମଧ୍ୟ ଯଥେଷ୍ଟ ପରିମାଣରେ ପ୍ରଦାନ କରାଯାଉଥିଲା। ଥୋମା କ'ଣ କଲେ? ସେ ରାଜାଙ୍କ ଠାରୁ ଯେଉଁ ସମସ୍ତ ଧନ ଆଣିଥିଲେ, ତାହାକୁ ଗରିବମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବାଣ୍ଟିଦେଲେ। କିଛି ଦିନ ପରେ ରାଜା ତାହାଙ୍କର ଜଣେ ଦୂତଙ୍କୁ ପଠାଇ ଏଇ କଥା ପଚାରିଲେ, ମହଲ ତିଆରି କାମ କିପରି ଚାଲିଛି? ଥୋମା ଦୂତଙ୍କୁ ଉତ୍ତର ଦେଲେ, ଛାତକୁ ଛାଡ଼ି ଆଉ ସମସ୍ତ ବିଷୟର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇସାରିଛି। ତେଣୁ ରାଜା ଛାତର କାର୍ଯ୍ୟ ନିମନ୍ତେ ଆହୁରି ଅଧିକ ଧନ ଥୋମାଙ୍କୁ ପ୍ରଦାନ କଲେ। ଆଉ ଥୋମା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ସେ ସମସ୍ତ ଧନ ଗରିବମାନଙ୍କ ମଧ୍ୟରେ ବାଣ୍ଟିଦେଲେ। କିଛି ଦିନ ପରେ ରାଜା ସହରକୁ ଆସିଲେ ଆଉ ନିଜର ମହଲ ସମ୍ପର୍କରେ ନିଜର ବନ୍ଧୁ ଏବଂ ପରିଜନମାନଙ୍କୁ ପଚାରିବାକୁ ଲାଗିଲେ। ଆଉ ସେମାନେ ଉତ୍ତର ଦେଲେ ଯେ ଥୋମା କୌଣସି ମହଲ ବନେଇ ନାହାନ୍ତି, ବରଂ ଗରିବକୁ ସାହାଯ୍ୟ କରିବା ନିମନ୍ତେ, ପୀଡ଼ିତମାନଙ୍କୁ ସୁସ୍ଥ କରିବା ନିମନ୍ତେ ଆଉ ପ୍ରଚାର କରିବା ନିମନ୍ତେ ସେ ସମସ୍ତ ଧନକୁ ଖର୍ଚ୍ଚ କରିଦେଇଛନ୍ତି। ଏହି କଥା ଶୁଣି ରାଜା ପ୍ରବଳ ମାତ୍ରାରେ ରାଗିଗଲେ। ରାଜା ବହୁତ ପ୍ରବଳ ମାତ୍ରାରେ କ୍ରୋଧିତ ହେଲେ ଆଉ ରାଜା ଥୋମାଙ୍କୁ ଡାକି ପଚାରିଲେ, ତୁମେ କ'ଣ ମୋ ପାଇଁ ସତରେ ମହଲ ତିଆରି କରିଛ? ଥୋମା ଉତ୍ତର ଦେଲେ, ହଁ, ତିଆରି କରିଛି। ରାଜା କହିଲେ, ଯଦି ତୁମେ ମୋ ପାଇଁ ମହଲ ତିଆରି କରିଅଛ, ତେବେ ମୋତେ ମହଲକୁ ଦେଖାଅ, ମୋତେ ମହଲ ଦେଖାଅ। ଥୋମା ନିଜ ମୁଣ୍ଡ ହଲେଇ କହିଲେ, ଆପଣ ମହଲକୁ ବର୍ତ୍ତମାନ ଦେଖିପାରିବେ ନାହିଁ। ଆପଣ ଏଇ ମହଲକୁ ସେତେବେଳେ ଦେଖିପାରିବେ ଯେତେବେଳେ ଆପଣ ଏହି ଦୁନିଆରୁ ଚାଲିଯିବେ। ଏହା ଶୁଣି ରାଜାଙ୍କର କ୍ରୋଧ ଆହୁରି ବଢ଼ିଯାଇଥିଲା। ଥୋମାଙ୍କୁ ନେଇ ଜେଲରେ ରଖାଗଲା ଆଉ ରାଜା ନିଷ୍ପତ୍ତି ନେଲେ ଯେ ସେ ଥୋମାଙ୍କୁ ଜୀବନରେ ମାରିଦେବେ। ଠିକ୍ ସେହି ସମୟରେ ରାଜାଙ୍କର ଭାଇ ଗାତ ଏକ ଜଘନ୍ୟ ରୋଗରେ ପୀଡ଼ିତ ହୋଇ ପ୍ରାଣ ତ୍ୟାଗ କଲେ। ରାଜା ନିଜ ଭାଇକୁ ବହୁତ ମାତ୍ରାରେ ସ୍ନେହ କରୁଥିଲେ, ପ୍ରେମ କରୁଥିଲେ। ରାଜା ନିଜ ଭାଇର ମରଣରେ ଭାଙ୍ଗି ପଡ଼ିଲେ। ବଡ଼ ଦୁଃଖର ସହିତ ନିଜ ଭାଇଙ୍କ ଶୋକସଭା ଆୟୋଜନ କରୁଥିଲେ। ଯେତେବେଳେ ନିଜ ଭାଇଙ୍କ ମୃତ ଶରୀର ଉପରେ କଳା କପଡ଼ା ଘୋଡ଼େଇ ଦିଆଯାଉଥିଲା, ଘୋଡ଼ାଯାଉଥିଲା, ସେହି ସମୟରେ ହଠାତ୍ ହଠାତ୍ ରାଜାଙ୍କର ମରିଯାଇଥିବା ଭାଇ ଜୀବନ ଦାନ ପାଇ ବଞ୍ଚି ଉଠିଥିଲେ। ରାଜା ବହୁତ ଖୁସି ହେଇଯାଇଥିଲେ ଏବଂ ନିଜ ଭାଇ ପାଖକୁ ଦୌଡ଼ିକି ଆସିଲେ। ଗାଦ ନିଜ ବଡ଼ ଭାଇ ରାଜା ଗୁନଫରସକୁ କହିଲେ, ଭାଇ, ମୁଁ ଆପଣଙ୍କ ଉଦାର ହୃଦୟକୁ ଜାଣେ। ଆପଣଙ୍କ ହୃଦୟ ଏହିପରି ଅଟେ ଯେ ଆପଣ ନିଜର ଅଧା ରାଜ୍ୟକୁ ମଧ୍ୟ ଅନ୍ୟକୁ ଦାନ କରିପାରିବେ। ତେଣୁ ଭାଇ, ମୋର ଗୋଟିଏ ନିବେଦନ ଅଛି। ରାଜା ଗୁନଫରସ ଉତ୍ତର ଦେଲେ, ତୁମେ ଯାହା କିଛି ବି ମାଗିବ, ମୁଁ ତୁମକୁ ଦେବି। ଗାଦ ଉତ୍ତର ଦେଲେ, ଭାଇ, ମୋହର ଯେଉଁ ମହଲ ଅଛି ତାହାକୁ ସ୍ୱର୍ଗରେ ବିକ୍ରି କରିଦିଅ। ରାଜା ଏ କଥା ଶୁଣି ବହୁତ ଅଡ଼ୁଆରେ ପଡ଼ିଲେ। ରାଜା ପଚାରିଲେ ଯେ ସ୍ୱର୍ଗରେ ପୁଣି ମହଲ କେମିତି ସମ୍ଭବ? ଗାଦ ଉତ୍ତର ଦେଲେ, ଭାଇ, ମୁଁ ଯେତେବେଳେ ମରିଯାଇଥିଲି ସେତେବେଳେ ମୋହର ପ୍ରାଣ ସ୍ୱର୍ଗକୁ ଉଠେଇ ନିଆଯାଇଥିଲା। ସ୍ୱର୍ଗରେ ତାହାଙ୍କୁ ବହୁତ ଗୁଡ଼ିଏ ପ୍ରାସାଦ ଦେଖେଇ ଦିଆଯାଉଥିଲା। ଶେଷରେ ମୁଁ ଏକ ଏମିତି ମହଲ ନିକଟରେ ପହଞ୍ଚିଲି ଯାହା ଦେଖିବା ନିମନ୍ତେ ବହୁତ ସୁନ୍ଦର ଥିଲା। ଗାଦ ସେହି ମହଲର ଏକ ଛୋଟ କୋଠରୀରେ ରହିବା ପାଇଁ ଅନୁମତି ମାଗିଲେ। ସ୍ୱର୍ଗଦୂତ ନିଜ ମୁଣ୍ଡ ହଲେଇ ମନା କଲେ ଏବଂ କହିଲେ ଯେ ସେ ସେହି ମହଲରେ ରହିପାରିବେ ନାହିଁ, କାରଣ ଏହି ମହଲ ଥୋମା ରାଜାଙ୍କ ପାଇଁ ତିଆରି କରିଅଛନ୍ତି। ଗାଦ କହିଲେ, ଠିକ୍ ଅଛି, ମୋତେ ମୋ ଭାଇଙ୍କ ପାଖକୁ ପଠାଇ ଦିଅନ୍ତୁ, ଯେପରି ମୁଁ ମଧ୍ୟ ଯାଇ ଏପରି ଏକ ଭବନ ତିଆରି କରିପାରିବି। ତେଣୁ ତାଙ୍କୁ ଏହି ଉଦ୍ଦେଶ୍ୟରେ ଏଠାକୁ ପଠାଯାଇଛି। ତେଣୁ ଭାଇ, ସେଠାରେ ଆପଣଙ୍କ ପାଇଁ ଥିବା ମହଲକୁ ବିକ୍ରି କରିବା ମୋ ଅଧିକାରର ନାହିଁ। ତେଣୁ ରାଜା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଥୋମାଙ୍କୁ ଡାକିଲେ ଆଉ ନିଜ ଭାଇ ନିମନ୍ତେ ମଧ୍ୟ ସ୍ୱର୍ଗରେ ଏକ ମହଲ ବନେଇବା ନିମନ୍ତେ ପ୍ରସ୍ତାବ ଦେଲେ। ଏହିପରି ଭାବରେ ଦୁଇ ଭାଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଆଉ ନିଜର ବାକି ଜୀବନକୁ ଗରିବ, ଦୁଃଖୀ, ଦରିଦ୍ରମାନଙ୍କର ସାହାଯ୍ୟ କରିବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ତାପରେ ରାଜା ଅନ୍ୟ ଜାଗାକୁ ଯାତ୍ରା କରିଥିଲେ। ସେଠାରେ ଯୀଶୁଙ୍କ ନାମରେ ଅଦ୍ଭୁତ ଆଶ୍ଚର୍ଯ୍ୟକର୍ମ କରିବା ଏବଂ ସୁସମାଚାର ପ୍ରଚାର କାର୍ଯ୍ୟ ମଧ୍ୟ କରିଥିଲେ। ତାପରେ ଥୋମାଙ୍କୁ ରାଜା ମିସ୍ ଡିୟସଙ୍କ ଦ୍ୱାରା ଜେଲରେ ରଖାଯାଇଥିଲା। କିନ୍ତୁ ଏଥିପୂର୍ବରୁ ସେ ଯେତେବେଳେ କେରଳରେ ଏକ ପୋଖରୀ ନିକଟରେ ପହଞ୍ଚିଲେ, ସେତେବେଳେ ସେ ବ୍ରାହ୍ମଣମାନଙ୍କୁ ଜଳ ମଧ୍ୟରେ ସୂର୍ଯ୍ୟ ନମସ୍କାର କରିବା ଦେଖିଥିଲେ। ବ୍ରାହ୍ମଣମାନେ ପୁଷ୍କରିଣୀ ମଧ୍ୟରେ ଛିଡ଼ା ହୋଇ ଜଳକୁ ନିଜ ଆଞ୍ଜୁଳାରେ ଧରି ପ୍ରାର୍ଥନା କରୁଥିଲେ ଏବଂ ସେହି ଜଳକୁ ସୂର୍ଯ୍ୟକୁ ଅର୍ପଣ କରୁଥିଲେ। ଥୋମା ଏହି ସମସ୍ତ ଘଟଣା ଦେଖି ସେମାନଙ୍କୁ ପ୍ରଶ୍ନ କଲେ, ତୁମେମାନେ ଏହି ଯେଉଁ ଜଳକୁ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଅଛ, ତ କାହିଁ ସୂର୍ଯ୍ୟ ତୁମର ଜଳକୁ ଗ୍ରହଣ କରୁନି? ମୁଁ ତ ଦେଖୁଛି ଯେ ସେହି ଜଳ ସେହି ପୁଷ୍କରିଣୀ ଭିତରେ ହିଁ ପଡ଼ୁଅଛି। ଏହି କଥା ଶୁଣି ବ୍ରାହ୍ମଣମାନେ ପ୍ରଚଣ୍ଡ ଭାବରେ ରାଗି ଯାଇଥିଲେ ଆଉ କହିଲେ, ତୁ ନିଜେ ଆସିକି କରିକି ଦେଖା, ଦେଖିବା ତୋ ହାତରେ ଥିବା ଜଳ ସେଇଠି ତଳେ ପଡ଼ୁଛି ନା ଉପରକୁ ଯାଉଛି। ସେତେବେଳେ ଥୋମା ପାଣି ଭିତରକୁ ଯାଇ ନିଜ ଆଞ୍ଜୁଳାରେ ଜଳ ନେଇ ଯେତେବେଳେ ଉର୍ଦ୍ଧ୍ୱକୁ ଉଠେଇଲେ, ନିଜ ହାତକୁ ଉଠେଇଲେ ଆଉ ଯୀଶୁଙ୍କର ନାମକୁ ସ୍ମରଣ କଲେ, ସେତେବେଳେ ଥୋମାଙ୍କ ଆଞ୍ଜୁଳାରେ ଥିବା ଜଳଗୁଡ଼ିକ ଶୂନ୍ୟରେ ଉପରକୁ ଚାଲି ଯାଇଥିଲା। ଏମିତି ଅଦ୍ଭୁତ କାର୍ଯ୍ୟ ଦେଖି ସେହିଦିନ ସେହି ମୁହୂର୍ତ୍ତରେ ସର୍ବପ୍ରଥମେ 5 ଜଣ ବ୍ରାହ୍ମଣ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଥିଲେ। ଆଉ ଏକ ଘଟଣା, ଥରେ ଥୋମାଙ୍କୁ ମନ୍ଦିରରେ ମୁଣ୍ଡିଆ ମାରିବାକୁ ଜବରଦସ୍ତ ନିଆଯାଇଥିଲା। ଖ୍ରୀଷ୍ଟିଆନ ବିରୋଧୀମାନେ ତାଙ୍କୁ ଯେତେବେଳେ ଜବରଦସ୍ତ ମୁଣ୍ଡିଆ ମାରିବାକୁ ମନ୍ଦିରକୁ ନେଲେ, ମନ୍ଦିର ପାଖରେ ପହଞ୍ଚିବା ପୂର୍ବରୁ ହିଁ ମନ୍ଦିର ଗାୟବ ହେଇଯାଇଥିଲା, ଅର୍ଥାତ୍ ମନ୍ଦିର ସେଠାରେ ନଥିଲା। ଏହିପରି ଅନେକ ଅବିଶ୍ୱସନୀୟ ସତ୍ୟ ଘଟଣା ସବୁ ଥୋମାଙ୍କ ଜୀବନରେ ଘଟିଥିଲା। ତେଣୁ ବନ୍ଧୁଗଣ, ଏହିପରି ଆଗ୍ରହଜନକ ସତ୍ୟ ଘଟଣା ସବୁ ଜାଣିବା ନିମନ୍ତେ, ସତ୍ୟ ବିଷୟ ସବୁ ଜାଣିବା ନିମନ୍ତେ ଏହି ଚ୍ୟାନେଲକୁ ବର୍ତ୍ତମାନ ଠାରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଦୁର୍ବଳ ବିଶ୍ୱାସୀମାନଙ୍କର ବିଶ୍ୱାସ ଯେପରି ମଜବୁତ ହେବ ଆଉ ସେମାନେ ସମସ୍ତେ ଏକ ଦୃଢ଼ ବିଶ୍ୱାସୀ ଯେପରି ହେଇପାରିବେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ନମସ୍କାର।